ଭାଇ, ଇଏ କଣ? ମୁଁ ଆଗ ପ୍ଲାନ୍ କରିଦେଲି, ଇଏ କଣ ଦେବେ? ଆଜି କଣ propose?
Propose day, happy propose day. ମାନେ କହୁଛି, ତମେ ଦି ଜଣ ଯାକ ଯାହାହେଲେ ତ ଖୁସୁରୁ ଫୁସୁରୁ କରୁଛ, ମାନେ ଯାହାହେଲେ ଗୋଟେ କରୁଛ। ମୁଁ କହିଲି, କିଛି କରୁନୁ, ଖାଲି ଏମିତି କଥାବାର୍ତ୍ତା ଟିକେ ହଉଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଆଡୁ ପ୍ରପୋଜ ମାରିବି।
ତ କେବେ କରୁନା?
ମୋ ନନା ଆଉ ସିକୁ ଦି ଜଣ ଯାକ ସିଙ୍ଗଲ ଅଛନ୍ତି, ଯଦି ପାରିବେ ତାହେଲେ ଆଣି
କିଏ ପାରୁଛ
କମେଣ୍ଟରେ ଟିକେ କୁହ।
ଟିକେ।
Single life is best. ମା ବାପା ବାହାଘର କରିବେ।
ମା ବାପା ବାହାଘର କରିଦେଲେ better.
Hey guys, I'm Barsha. Welcome to my YouTube channel Barsha Sahu Lifestyle.
ମୁଁ ହେଲି ବର୍ଷା କଣ ବସିକୁ।
ତୁଇ ନନାକୁ।
ମୁଁ ହେଲି ତା ଅତି ନିଜର ଭାଇ ନନା, ଆପଣଙ୍କ ସମସ୍ତଙ୍କର ନନା, ଯିଏ ବି ଡାକୁଛ ନନା ଡାକୁଛ।
ନନା। ମୁଇଁ ନନା ମାରୁଛି ଟିକେ।
ମୋ ନନା ଆଜି ମୋ ନନାର ଲୁକ୍ ଟିକେ ଦେଖ।
ତମେ ସିନା କହୁଛ ମୋ ନନା, କିନ୍ତୁ ସମସ୍ତେ ତାଙ୍କୁ ହିଁ ତାଙ୍କ ନନା କରିସାରିଲେଣି।
ଦେଖ, ଶୁଣ,
ହଉ, ଠିକ ଅଛି।
ଆଉ ଗୋଟେ କଥା କହୁଛି, ମୁଁ ପୁରା ରେଡି ହେଇଛି, ଜଇଁ ପୁଅ ହେଇକି ଆସିଛି ପ୍ରପୋଜ କରିବା ପାଇଁ।
ନନା ଜଇଁ ପୁଅ, ଜଇଁ ପୁଅ। ସେ ନିଜେ ନିଜେ ଭାବି ନେଇଛି ଆଜି ଜଇଁ ପୁଅ ଯାହାକୁ ଦେଖିଲେ ଗୋଟେ ଗୋଟେ ଗୋଲାପ ଫୁଲ ଦେବେ
ପ୍ରପୋଜ ଡେ ରେ ହେଲେ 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 କାହାକୁ ଦେବି ଜାଣିନି କି କେହି ମତେ ମିଳୁନାହାନ୍ତି, ସବୁ ତ ନନା ଡାକୁଛ ଆଉ।
ଏବଂ ତାକୁ ହିଁ ପ୍ରପୋଜ କରିବେ।
ସବୁ କଣ ମୋ ନନାକୁ ନନା ଡାକୁଛନ୍ତି କିରେ?
ମତେ ତ ସିକୁ ଡାକି ଦଉଛି ଆଉ।
ଆଚ୍ଛା, ତତେ ତ ଭାଇ ଡାକୁନାହାନ୍ତି।
ମତେ ଭାଇ ଡାକୁଛି ୟାର।
ମୋ ନନାର ଲୁକ୍ ଟିକେ ଟିକେ ଦେଖନ୍ତୁ।
ଦେ ଆଜି
ଦେଖ, ମୁଁ ଟିକେ ବ୍ୟାଗଟା ଟିକେ ଧରି ପକେଇଲି, ମୁଁ ଟିକେ ପୋଜଟା ଦେଇଦିଏ ଟିକେ।
ଜଇଁ ପୁଅ ଆଜି ପୋଜ ଦେଲେ ରେ। ଏଇଟା ଟିକେ ଟେକି।
ସେ ଆଜି ଟିକେ ରେଡି ହେଇକି ଗେଟଅପ୍ ନେଇକି ଆସିଛି,
ହଁ, ହେଲା ତ।
କାରଣ
ଆଉ ସିକୁ ତା ଅପୋଜିଟ ଟା, କିନ୍ତୁ ସେମ୍ ସେମ୍, କିନ୍ତୁ ସେମ୍ ସେମ୍।
ମୋ ସବୁବେଳେ
ଆଉ ଦେଖ, ସେଇ ତାରି ଲୁକଟା କେମିତି ହେଇଛି,
ମୁଁ କେମିତି ଦେଖାଯାଉଛି?
छोटी सी प्यारी सी नन्ही सी आई कोई परी।
ମୁଁ କହିଲି କି ଆଜି ଟିକେ ଡିଫରେଣ୍ଟ ଲୁକ୍ରେ, retro ଲୁକ୍ରେ ଯିବା।
retro look,
ଆଉ ମୋ ଟୋପଟି ଆଉ ମୋ pant ଟିକେ।
old version new trend, old
Old is gold.
ହଁ, old is gold.
version new trend.
ହଁ, ଓଲ୍ଡ ଭର୍ସନ କିନ୍ତୁ ନ୍ୟୁ ଟ୍ରେଣ୍ଡ। ତ ମୁଁ ଭାବିଲି କି ଏମିତି ଦୁଇଟା ଚୁଟି କରିଦେବି, ଏମିତି ଟିକେ ସୁନ୍ଦର ସେ ସଜେଇ ହେଇକି ଆସିବି।
ଯାହାକି
ଆଜି ଯାହାହେଲେ ମ୍ୟାକ୍ସିମମ୍ 10 ଜଣଙ୍କୁ ପଚାରି ସାରିଲିଣି କି ମୁଁ କେମିତି ଦେଖାଯାଉଛି। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ
ଆପଣମାନେ ବି କହିଦିଅ ଏଇ ଲୁକଟି କେମିତି ଲାଗୁଛି।
ଏଇ ଲୁକ୍ଟି କେମିତି ଲାଗିଲା ଆପଣମାନଙ୍କୁ। ଆଉ ଆଜିର ସବୁଠୁ ଖାସ୍ କଥା ହଉଛି, ଆଜି କୋଉ ଡେ?
ଆଜି କୋଉଠି କି?
ଆଜି ଆପଣମାନେ କୁହନ୍ତୁ ଫାଷ୍ଟ କମେଣ୍ଟରେ, ଫେବୃଆରୀ 8 ହଉଛି କୋଉ ଡେ? କୋଉ ଡେ କୁହନ୍ତୁ,
ଏଟା ଦେଖିବେ କି ଭିଡିଓଟା କାଲି ପରଦିନ ଆଡେ ବୋଧେ। ଆଉ
କୁହନ୍ତୁ, କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, ଆଜି ହଉଛି କୋଉ ଡେ?
କୋଉଠି?
ହଉ ଶୁଣନ୍ତୁ, ଆଜି ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମର ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ଆସି ସାରିଲାଣି, ଛଅଟା ଯାକ ଅଲରେଡ଼ି ରିଲିଜ୍ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ସବୁ କମେଣ୍ଟରେ ଲିଙ୍କ ପିନ୍ ଥିବ, ଆପଣମାନେ ଯାଆନ୍ତୁ ଦେଖନ୍ତୁ। ଆଉ କାଲି ଅଲରେଡ଼ି ରିଲିଜ୍ ହେଇସାରିଛି ଭଲ ପାଏ ତତେ ଭଲ ପାଏ, ସେଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଦୁଅନ୍ତୁ ନାହିଁ, ଦିଅନ୍ତୁ। ଆଉ ଆମର ଏଇ ଭିଡ଼ିଓରେ ମ୍ୟାକ୍ସିମମ୍ ତ 30,000 ଲାଇକ୍ ଦରକାର, ଦରକାର ମାନେ ଦରକାର। ମୁଁ ଭାବୁଛି କି ଆପଣମାନେ ଦେବେ, ଯେହେତୁ ମୁଁ ଆଜି ଟିକେ ନୂଆ ଲୁକ୍ରେ ଆସିଛି, ମୁଁ ଭାବିଲି ଆପଣମାନେ ଟିକେ ଇମ୍ପ୍ରେସ୍ ହେବେ।
ଓ ମାଇ ଗଡ, ବର୍ଷା ଦିଦି ଆସିଲେ ଇମ୍ପ୍ରେସ କରି।
ଆଜି ହଉଛି propose day, happy propose day to all, ସବୁ କପଲ ମାନଙ୍କ ପାଇଁ, ଆଉ ଯେଉଁମାନେ ସିଙ୍ଗଲ ଅଛ ସେମାନଙ୍କୁ ବି।
ସେମାନେ ସିଙ୍ଗଲ ରହିଥା।
ସିଙ୍ଗଲ ରହିଥ ତମେ, ଆମ ଭଳିଆ ସିଙ୍ଗଲ ରହିଥ ଭାଇ।
ରହିଥା, ରହିବ, ସବୁଦିନ ରହିବ।
ଆଉ ଆମକୁ ଆମେ ଡବଲ ହେଇନୁ ମାନେ ତମେ ବି ଡବଲ ହବନି।
ତ ସମସ୍ତଙ୍କୁ ହାପି ପ୍ରପୋଜ ଡେ। ଆଉ ଏଇଠୁ କିନ୍ତୁ ସିରିୟସ୍ ଟପିକ୍ ଷ୍ଟାର୍ଟ ହେଲା, ଏଇଠୁ ଆଉ କିଡିଙ୍ଗ ନାହିଁ। ଏଇଠୁ ପୁରା ପୁରୀ ସିରିୟସ୍ ଟପିକ୍ ଷ୍ଟାର୍ଟ ହେଲା। ଆଜି ମୁଁ ଆସିଛି କ'ଣ ପାଇଁ କହୁଛି ଟିକେ ଲାଜ ଲାଗୁଛି, ଯେହେତୁ ଗୋଟେ କଥା କହିବା ପାଇଁ ଗଲେ ମୁଁ ମୋର ସାଙ୍ଗ ଫାଙ୍ଗ କେହି ନାହାନ୍ତି ମୋ ଜୀବନରେ, ସେଥିପାଇଁ ମୋ ଭାଇମାନେ ମୋ ସାଙ୍ଗ ହେଇଯାଇଛନ୍ତି।
ଅଶ୍ୱିନୀ ଭାଇକୁ ଆସିଛନ୍ତି ଇଏ ପ୍ରପୋଜ କରି।
ତ ଆପଣମାନେ ବି ଏମିତି କେବେ, ମୁଁ ଏମିତି କେବେ କମେଣ୍ଟ ଦେଖିନି କି ତମ ଭାଇ ଥିଲା ଟାଇମ୍ରେ ତମମାନେ କେମିତି ସବୁ ଜିନିଷ କରୁଛ କି କ'ଣ, ଏସବୁ କିଛି କଥା ନୁହଁ। କିନ୍ତୁ ମୋ ନନା ଆଉ ଶିଖୁଥିଲେ କିଛି ଏମିତି ଲାଗେନି ମୋତେ କି କେଉଁ ଜିନିଷଟା କରିବିନି କି କେଉଁ ଜିନିଷଟା କରିବି। ସେମାନଙ୍କ ସାମ୍ନାରେ ମୁଁ ସେମାନଙ୍କୁ ପୁରା ମାନେ ସାଙ୍ଗ ଭଳି ହିଁ ଭାବୁଛି, ଯେଉଁଥିପାଇଁ କି ସବୁ ଜିନିଷ କରୁଛି, ତାଙ୍କ ସାମ୍ନାରେ ବି ସବୁ ଜିନିଷ କରୁଛି। ଆଉ ଯାହା ବି ମୁଁ କରେ ଓପନ୍ କରେ, ଆଉ ଏମିତି କିଛି ଭିତରିଆ ଏମିତି କିଛି ବି ନଥାଏ। ତ ଆଜି ହେଉଛି ପ୍ରପୋଜ ଡେ, ସେଥିପାଇଁ ସବୁଦିନ ତ ଅଶ୍ୱିନ ପ୍ରପୋଜ ମାରନ୍ତି ନା ମାରନ୍ତିନି?
ଏ ମିଷ୍ଟଟା ଗାଧୁଆଟା କିଛି କରିତିନି।
କିଛି କରିତିନି, କେବେ କିଛି କରିତିନି।
ମାନେ ସିକୁ କାଲିକି ପରଦିନ ବି ପଚାରିଲା, ତମେ କ'ଣ ଏଥର ଭାଲେଣ୍ଟାଇନ୍ ୱିକ୍ ହେଲା, ତମେ କିଛି କରୁନ? ସେ କହିଲେ, ମୁଁ ପୁରା ଲେଜେଣ୍ଡ, ମୁଁ ଆଉ କିଛି ଏରା କରିବିନି। କିନ୍ତୁ କେବେ ତାଙ୍କ ଜୀବନରେ କେବେ ଏମିତି କିଛି ବି କରିନାହାନ୍ତି। ମାନେ 2 ଇୟର୍ସ ପାଖାପାଖି ବି ହେଇଗଲାଣି।
ସିଏ କରିବେନି କିନ୍ତୁ ମୁଇଁ କରିବି ଆଉ।
ସେ କେବେ କିଛି କରିବେନି, ପ୍ରପୋଜ ବି ମାରିବେନି। ତ ମୁଁ ଭାବିଲି କି ନାହିଁ, ବୋଧେ କାଉଣ୍ଟ କରିବା ହେଲା। ଫାଷ୍ଟ ଯେବେ ପ୍ରପୋଜ ହେଇଥିଲା, ସେଇଟା ଗୋଟେ ପ୍ରପୋଜ। ତାପରେ ପୁଣି ଥରେ ହେଇଥିଲା ଦିଟା ପ୍ରପୋଜ।
ତମ birthday?
ତାପରେ ବର୍ଥଡେରେ ହେଇଥିଲା ତିନିଟା ପ୍ରପୋଜ। ତାପରେ ରିଙ୍ଗ ସେରିମନିରେ ଚାରିଟା ପ୍ରପୋଜ, ଟୋଟାଲ ଚାରିଟା।
ଚାରିଟା।
କିନ୍ତୁ ମୋ ଜୀବନ ସାରା। ତ ସେ ରୋଜ ଡେ କାଲି ଗଲା, କିଛି ବି କଲେନି କି କିଛି ବି ନାହିଁ। ମୁଁ ଟିକେ ୱେଟ୍ କରିଥିଲି, କିନ୍ତୁ ରାତି ପାଇଗଲା, ହେଲେ କିଛି କଲେନି।
କିଛି ନାହିଁ।
ତ ମୁଁ ଭାବିଲି କି ଆଜି ହେଉଛି ପ୍ରପୋଜ ଡେ, ତାଙ୍କୁ ବି ଟିକେ, କେହି ତ କେବେ ଝିଅ ପିଲାମାନେ ଆଗ କରନ୍ତିନି ଏ ଜିନିଷଟା ମୁଁ ଜାଣିଛି। କିନ୍ତୁ ମୁଁ ଭାବୁଛି କି ତାଙ୍କୁ ଟିକେ ଖୁସି କରିବା ପାଇଁ ମୁଁ ମୋ ନିଜ ଆଡ଼ୁ ଟିକେ ପ୍ରପୋଜ କଲେ ବୋଧେ ଭଲ ହବ। ସେ ଟିକେ କାଳେ ଖୁସି ହେବେ, ଯୋଉ ସବୁବେଳେ ଚିଡ଼ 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 ହେଉଛନ୍ତି, କାଳେ ଟିକେ ଖୁସି ହେବେ ସେଥିପାଇଁ। ତ ଯୋଉମାନେ ବି କ'ଣ କି କପୁଲ, ସେମାନେ ତ ଜାଣିଥିବେ। ଆଉ ମୁଁ ବି ଅଧିକାଂଶ ଟାଇମ୍ରେ ଦେଖେ କି ପୁରା ସଜେଇ ଧଜେଇକି କେତେ ସୁନ୍ଦର ଭାବରେ କରତି। ପୁରା ଏମିତି କିଛି ହବନି ଆମ ଆଡ଼େ, ସେମିତି କିଛି କରିବାର ହିଁ ଚାନ୍ସ ନାହିଁ। ବାସ୍ ଖାଲି ତମେ ଯାହା, ମୁଁ ଭାବିଛି କି ତାଙ୍କୁ ଏବେ ମାନେ ସରପ୍ରାଇଜ, ଗୋଟେ ସରପ୍ରାଇଜ ଦେବାର ଅଛି। ମୁଁ ଭାବିଛି କି ଏବେ ତାଙ୍କୁ କଲ୍ କରିବୁ, ଏବେ ନାହିଁ, ଫାଷ୍ଟ ଯିବା ରୋଜ କିଣିବା, ତାପରେ ସେଠୁ କଲ୍ କରିବୁ, କଲ୍ କରିନା ସେଠୁ ଡାକିବି।
ତାପରେ ଦେଇଦେ।
ତାପରେ ସିକୁ କହିବ।
ତାପରେ ଓହୋ।
ତାପରେ ତୁଇ କହିବୁ ଭାଇ, ସତରେ।
ତମେ ତମେ କହିଲା ଯେ ତାପରେ ବର୍ଷା ଦିଦି ରୋଜ ଆଣିଲେ, ଅସିନାଇକୁ କଲ କରିଲେ, ସେ ଆସିଲେ, ତାପରେ ବର୍ଷା ଦିଦି ଆଣ୍ଠେଇବ ନା ପେଟେଇବ?
କହୁନୁ, କହ କହ। ହଁ। ହଁ। ନା ମତେ ହଁ, ପେଟେଇବି।
ସେ ଆଣ୍ଠେଇକିନା ତାକୁ ରୋଜ ଦେଇକି ପ୍ରପୋଜ କରିବେ।
ଦେଖ, କେମିତି ଟିକେ ଶିଖେଇ ଦେଇଥା ସେତେବେଳୁ, କେମିତି ଶିଖେଇ ଦେଇଥା ଟିକେ।
ଆଁ? ଟିକେ ମୋ ପେଟଟା କାଟୁଛି ୟାର।
ହଁ, ଟିକେ ଶିଖେଇ ଦେଇଥା।
ଓହୋ ଓହୋ, କି କଷ୍ଟ!
ଓହୋ, କି କଷ୍ଟ!
ଏମିତି ଏମିତି।
ଏମିତି ତାହେଲେ ରୋଜ ଦିଅନ୍ତି।
ତାପରେ ହେଠୁ ତାପରେ ଶୁଣ ଶୁଣ, ତାପରେ ତମେ ଦେଇ ସାରିଲେ ଅଶ୍ୱିନୀ ସେଇ ରୋଜଟା ମୁଁ ଆଣିକି ଚାଲିଲି ମୋ
ହୁଁ।
ଖୋଜିବି।
ବାଟରେ ଆଉ
କୁଆଡେ ଚାଲିବୁ?
ଖୋଜି ଖୋଜି।
ଖୋଜି ଆଉ ମନ ମୋ ନନା ନାହିଁ ଭାଇ, ମୋ ନନା ଆଉ ସିକୁ ଦି ଜଣ ଯାକ ସିଙ୍ଗଲ ଅଛନ୍ତି।
ନା ନା, କିଛି ନାହିଁ ଆଉ।
ଯଦି ପାରିବେ ତାହେଲେ ଆଣି
କିଏ ପାରୁଛ
କମେଣ୍ଟରେ ଟିକେ କୁହ।
ଟିକେ କମେଣ୍ଟରେ କହିକି ସେମାନେ ଦି ଜଣଙ୍କୁ ରୋଜ ଗୋଟେ ଗୋଟେ ଦିଅନ୍ତୁ, ସେମାନେ ଟିକେ ଖୁସି ହୁଅନ୍ତୁ।
ଦିଅନ୍ତୁ ଦୟା କରି।
ନାଇଁ, ଆମେ ଭାରି ସାଧା ସିଧା ସିମ୍ପଲ ପିଲା, କିଛି ଦରକାର ନାହିଁ ଆମକୁ।
Single life is best. ମା ବାପା ବାହାଘର କରିବେ।
ମା ବାପା ବାହାଘର କରିଦେଲେ ବେଟର।
ଏଇଟା ଆକ୍ଚୁଆଲି ଆଜି ପୁରା ଏବେ ପୁରାପୁରି ଇଭିନିଂ ହେଇସାରିଲାଣି, ଲାଇଟ୍ ବି ଠିକ ସେ ପଡୁନି।
ହୁଁ।
ଆଉ ଟିକେ ପାଖକୁ ଯିବା। ଲାଇଟ୍ ବି ଠିକ ସେ ପଡୁନି, ସେଥିପାଇଁ ଆପଣମାନଙ୍କୁ ଏମିତି ଲାଗୁଥିବ। ଆମେ ଭାବିଲୁ କି ଏବେ ଫାଷ୍ଟ ଯିବା ରୋଜ କିଣିବା। ରୋଜ କିଣି ସାରିଲା ପରେ ମତେ କେମିତି ଗୋଟେ ଲାଗୁଛି, କେମିତି ଗୋଟେ ଡାକିବି, କେମିତି ଗୋଟେ କହିବି। ହଉ, ଦେଖାଯାଉ କଣ ହଉଛି କଣ ନାହିଁ, ଆପଣମାନେ ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ମୋ ଆଡୁ ପ୍ରପୋଜ ମାରିବି।
ତ କେବେ କରୁନା? କେବେ ବି ନାଇଁ।
ମୁଇଁ ପୁଣି ତାଙ୍କ ବର୍ଥଡେକୁ ବି ଆଣିଥିଲି ଯେ ଆଉ ଇନ୍ତି ନାହିଁ କି ଇନ୍ତି ନାହିଁ, ଖାଲି ନିଅ।
ଖାଲି ଦେଇଦେଲି।
ମତେ ଟିକେ ଲାଜ ଲାଗିଲା।
ହଉ ଚାଲ ଯିବା ଆଣିବା।
ହଉ, ଫାଷ୍ଟ ଚାଲ ଏବେ ଆମେ ଯିବା ରୋଜ କିଣିବା, ଆଉ ତାପରେ ସେଠୁ ଆସିବା, ତାପରେ ଯାହା ହବ ଆପଣମାନେ ଦେଖିବେ।
ଇଏ ଲାଜ ଲାଜ ଲାଜ। ଆସିଗଲୁ ଗୋଲାପ ଦୋକାନ କାନ। ନା ଟିକେ ସାଇଡ ହେଇଗଲ।
ଗୋଲାପ କି
ଏଇଠି ଗୋଲାପ ଫୁଲ ସାଇଜ ସାଇଜ ଦିଟା ମିଳିଗଲା।
କଢ କଢ।
ହଁ, ଆଲୁମିନିୟମ ଫଏଲରେ ଗୋଡେଇ ଗୋଡାଇକି କଣ କରିକି ଗୋଟେ ଦେବେ ଆଉ।
ହୁଁ, ସଜେଇ ଦେଲେ ଟିକେ, ଡେକୋରେଟ କରିଦେଲେ।
ଖାଲି ପତ୍ରଟେ ଲଗେଇଦେଲେ।
ହଁ, ତ ଏଇଟାକୁ ଡେକୋରେଟ କରିଦେଲେ।
କିଣା ସରିଲା, ବାହାରିଲୁ ବାହାରିଲୁ।
ବାହାରିଲୁ ଏଇ ଫୁଲଟି ଆଣି ଆସୁ।
କାହାକୁ ଦବା ପାଇଁ?
ବର୍ତ୍ତମାନ ମୁଁ ଅଶ୍ୱିନୀକୁ ବି ଡାକି ଦେଇଛି କ୍ୟାଫେ ଟିକେ, ମାନେ ସେ କିଛି ଜାଣିନାହାନ୍ତି ନା, ମୁଁ ତାଙ୍କୁ ଡାକି ଦେଇଛି।
ହୁଁ।
ଏବେ ସେ ଆସିବେ, ତାପରେ ହେଠୁ ଟିକେ ବସିକି ନା ହେଠୁ ଗପା ଗୁପି କରିଦବା। ତାପରେ ସେ ଜାଣିପାରିବେନି ନା, ତାପରେ କହିବେ ଚାଲ ଯିବା ବୁଲି, ତାପରେ ତ ଦେଇକିନା।
ଆସିଗଲେ ରେ ଏ ଡଙ୍ଗଲ ଆସିଗଲେ। ଆସି ନାହିଁ ଆଜି କଣ କାହାର ଧନା ଆସିଛି? ନନା, କାହାର ଧନା ଆଜି ଆସି ନାହିଁ? ଏଇ ମଣିଷ ଜଣଙ୍କୁ ଦେଖନ୍ତୁ ଲଚିଛନ୍ତି, ଯାହାଙ୍କୁ ଡରିକି ସେ ହେଉଛନ୍ତି ଇଏ। ଆସିଲି ଆସିଲି ଆସିଲି। ଓ ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ।
ଭାଲି ନନା ବଇଛି, ମୁଁ ଭାବିଲି କିଏ ବଇଛି କହିବି ନା, ଭାବିଲି ସେ ଓମ୍ ବଇଛି। ନନା ଆଜି ଛୁଆ ଟେଲଫାନ ହେଇଯାଇଛି ଏକା ଏକା ଟି ସାର୍ଟ ବର୍ଷା କଟଲେ।
ଦେଖିପାରୁଥିବେ ଆଜି ଜେଣ୍ଟଲମ୍ୟାନ। କହୁଛ ତମେ କୁଆଡେ ଗଲେ?
ଖୋଜିବି କିରେ ଆମ କୋଉଠି ଅଛି?
କୋଉଟେ ମୁଇଁ କି ଜାଣିଲି ୟାର।
ଆଉ ଯୋଉ ଖାଇବା ପାଇଁ କହିଛି, ଖାଇବା ପାଇଁ ଯାଇଛି ଆଉ।
ଦେଖ, ସେଇରେ ମୁଇଁ ମୋବାଇଲ ଧରିଛି, ମୋବାଇଲ ନା ଯାଇଛି।
ନାଇଁ, ଆର ଫୋନ।
ଆର ଫୋନଟା ନାହାନ୍ତି ବୋଧେ, ଜାଣିନି। କଲ୍ କର ଦେଖି।
ଫୋନ କରିଥିଲି।
କଲ୍ କର ଦେଖି।
ତୁ ନା ଯେ ପ୍ଲାନିଂ ରହିଥିଲି।
ଆଉ ବ୍ୟାଗ ଦେଖୁନ, ରେଡି ପୁରା।
ଏଇ ଭାଇ ଚୁଟି ଦେଖୁନା, ଛୁଆ ଆଜି କଣ ନୂଆ ନୂଆ ହେଇଯାଉଛି।
ଅତି ଛୁଆ ହେଇଯାଉଛି ନାଇଁ ଅଛି ନାଇଁ।
ଅତି ଛୁଆ ଛୁଆ ଦିନେ ମୋ ବୋଉ ବୋଧେ ମୋ ଦିଦିର ଏମିତି ପାରିଦିଏ ଚୁଟି।
ମୁଁ ଭଲ ଦେଖାଯାଉଛି।
ଏଇ ଡ୍ରେସ୍ ଟିକେ ଭଲ।
ଆଜି।
ଆଜି ଆଜି।
ୟେସ୍, ଖାଲି ବି ବାସ୍ ମୁଁ ତୁମକୁ ଟିକେ ଦେଖେଇବା ପାଇଁ ଆସିଛି।
ଦେଖେଇବା ପାଇଁ।
ମାନେ କେମିତି ଦେଖାଯାଉଛି ବୋଲି ଦେଖେଇବେ ବୋଲି ମଣି ନାଇଁ, ମୁଁ ତ ଏଇ ଘାସା ପିଟା ଡ୍ରେସ୍, ଏଇ ଘାସା ପିଟା ନାଇଁ ନାଇଁ, ଗରିବ।
କୁହ ପିଲେ, କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି, ଭଲ ଦେଖାଯାଉଛି ନା?
ନ ଲାଗୁଥିଲେ ବି କହିଦେବେ।
ନା ନା,
ପୁଣି ପିଟିବେ ଲାଷ୍ଟ, ମୁଁ ଜାଣିଥିଲି ଯେମିତି ହେଲେ ପିଟିବେ, ତାଙ୍କ ହାତ ଆଡ଼ି ଖଜଲ ବଜଲ କରିବ। ତମେ କଣ ଖାଇବ ବୋଲେ?
କଣ ଖାଇବା, କଣ ଖାଇବା?
ମାନେ ଦେଖିପାରୁଥିବେ, ବର୍ଷା ଦିଦି ପ୍ରପୋଜ କରିବେ ବୋଲି କେମିତି ଭଣ୍ଡେଇ ହଉଛି। ତାକଟେ ଯାଇକି ଭଣ୍ଡେଇ ହେବେ ସେଠୁ, ତାପରେ ଭଣ୍ଡେଇ ଏମିତି ଯାଉଛନ୍ତି ତାକଟେ ଭଣ୍ଡେଇ ହେବେ, ଭଣ୍ଡେଇ ହେବେ। ତାପରେ ସେଠୁ ଟିକେ ସମୟ ପରେ ସେଠୁ ସମସ୍ତେ ଆସି ସାରିଲା ପରେ ତାପରେ ସେଠୁ ଆଉ ଗୋଟେ ଜାଗାକୁ ନେଇକି ତାକୁ ଇଆଡ଼ୁ ସେଇଟା ଯାହା କରି ଆପଣ ତ ଦେଖିବେ ଆଉ କ'ଣ। ଅଶ୍ୱିନୀ ତ ଭାବି ନଥିବେ କି ବର୍ଷା ଦିଦି ଆଜି ତାକୁ ପ୍ରପୋଜ କରିବେ କି ସେ ମତେ ଲାଗୁଛି ଜାଣି ହିଁ ନାହାନ୍ତି। ଯେମିତି ଦେଖ କଥା ହଉଛନ୍ତି ଯେମିତି। ଦେଖି ଦେଖାଯାଉ କ'ଣ ହବ। ଦିଦି ଧରିକି ଚାଲିଲେ ଅଶ୍ୱିନୀକୁ। ଚାଲ ଚାଲ ଚାଲ, ଦେଖିବା କୁଆଡ଼େ ଯାଉଛନ୍ତି। ଚାଲ, କଣ ଚାଲିଲା, କଣ ହେଲା ବର୍ଷା ଦିଦି?
ତ ମୁଁ ଟିକେ ଭଣ୍ଡେଇ ଭୁଣ୍ଡା ହେଇକି କହିଲି, ଚାଲ ଟିକେ ଏଇଠି କାଫେଟେ ବହୁତ ସୋର ସରାବା ହଉଛି, ଏଇଠି ରହିବାନି ଆଉ ଚାଲ ଏବେ ଟିକେ ବିଜୁ ମଇଦାନ ଆଡ଼େ ଯିବା, ଟିକେ ଶାନ୍ତିରେ ବସିବା। ମାନେ କହୁଛି ତମେ ଦି ଜଣ ଯାକ ଯାହାହେଲେ ତ ଖୁସୁରୁ ଫୁସୁରୁ କରୁଛ, ମାନେ ଯାହାହେଲେ ଗୋଟେ କରୁଛ। ମୁଁ କହିଲି, କିଛି କରୁନୁ, ଖାଲି ଏମିତି କଥାବାର୍ତ୍ତା ଟିକେ ହଉଥିଲୁ। ସେଠୁ ଡାକି ଆଣିଛି ଯେ ସେ ଏବେ ପୁଣି ଯାଇଛନ୍ତି, ପୁଣି ଯାଇକି ଏବେ ଆସିବେ। ଆସିଲେ ଆସିଲେ ଯାକେ ଆମେ ଏଠି ୱେଟ୍ କରିଛୁ ଆଉ।
ୱେଟ୍ କରିଥିବ ଆଉ। ନାଇଁ, ଖାଲି ଏପଟ ସେପଟ ଚାଲୁଥିବ ଆଉ। ଆଉ ଜେଣ୍ଟଲମ୍ୟାନ କିଛି ବୋଲ ନା। ନା, ତମ ପେଟଟା ବାହାରି ଯାଇଛି।
ନାଇଁ, କାଇଁ?
ଟିକେ।
ଟେଷ୍ଟି।
ଖାନଦାନୀ ପେଟଟା ପୁଣି ଆଉ।
ଖାନଦାନୀ ପେଟ, ଖାଇଲା ପିଲା ଘରର ଛୁଆ।
ପେଟ ତ ବାହାରିଲେ ଲୋକ ଏଇଟା କହିବେ ଆଉ।
ହଁ।
ୱେଟ୍ କରିବୁ, ତାପରେ ହେଠୁ ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ସେଇଟା ଆପଣମାନେ ଏବେ ଜାଣିବା ପାଇଁ ପାଇବେନି, ସେଇଟା ଆଗକୁ
ବହୁତ କିଛି ଦିନ ପରେ।
ହଁ, କିଛି ଦିନ ପରେ ଜାଣିବା ପାଇଁ ପାଇବେ। ସେ ଜିନିଷ ଯଦି ସକ୍ସେସ୍ ହେଲା ତାହେଲେ ଜାଣିବା ପାଇଁ ପାଇବେ, ଯଦି ନାହିଁ ତ ନାହିଁ ଆଉ।
ନହେଲେ ସଲା, ଖତମ।
କିନ୍ତୁ ସେଇ ଜିନିଷଟା ନନା କହିବ।
ନାଇଁ, ଏବେ କହିବିନି।
ଏଇନେ କହିବିନି।
ଏବେ କହିବିନି।
ତମେ ନନା ଏତେ ନାଲିଆ କାହିଁକି? ତମକୁ କିଏ ମାରି ଦେଇଛି ଚଟକଣ୍ଡି?
ନାଇଁ, ଟିକେ ଟିକେ।
ଛାଡ଼, ସେ ଆସନ୍ତୁ।
ତାପରେ ଦେଖିବା କଣ
ମତେ ଟିକେ ଲାଜ ଲାଗୁଛି।
ହଉ, ଚାଲ, ଆସନ୍ତୁ ଆସନ୍ତୁ।
କିନ୍ତୁ ଏତେ ଦିନ ପରେ ଗୋଟେ କିଛି ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି, କିନ୍ତୁ ଆପଣମାନଙ୍କ ସାମ୍ନାରେ କରୁଛି।
ଏରା ସବୁ ଫାଲତୁ ନା?
ହଁ।
ଫାଲତୁ ନାଇଁ।
କଣ? ରୋଜ ଡେ, ପ୍ରପୋଜ ଡେ, ଇଏ ଡେ, ଟେଡି ଡେ, ମ୍ୟାଡି ଡେ।
ହଁ, ସତ କଥା। ଆମେ କିଛି ଏ ଜିନିଷ କରୁନୁ, କେବେ ବି କରିନୁ।
ଏଟା
ତାଙ୍କ ସାମ୍ନାରେ ବି ପଚାରିଲେ ସେ ବି ନିଜେ କହିବେ ଏମିତି କଣ। ମୁଇଁ କିନ୍ତୁ ନିଜ ଆଡୁ ଟିକେ ଇଚ୍ଛା ପ୍ରକାଶ କଲି କି କେ ଜାଣି ସେ ଦେଖିବ ଯାହାହେଲେ ଗୋଟେ କହିବେ, ଖୁସି ହେବେନି, ମତେ କାଇଁ ଲାଗୁନି।
ତାଙ୍କ ହାବ ଭାବରୁ ମୁଇଁ କାହିଁ ଜାଣିପାରୁନି।
ଜାଣିପାରୁନି ଗୋଟେ। ଫାଇନାଲି ସେ ଆସି ଯାଇଛନ୍ତି।
ତମର କିଏ?
ଅଶ୍ୱିନୀ।
ମୋର ସିଏ।
ହଁ, ମୋର ସିଏ। ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା କମେଣ୍ଟ କରି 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 ଇଏ ତ ହଇରାଣ କଲେ ଯେ ଲାଷ୍ଟକୁ ଆମେ ଦି ଜଣ ଏନଗେଜମେଣ୍ଟ କରିବା ପାଇଁ ବାଧ୍ୟ ହେଇଗଲୁ। ଆସିଲେ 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 ଆସିଲେ। ଏଇ ମଣିଷ ଜଣକ ଏବେ ବାଉଣ୍ଡ୍ରି ଡେଇଁକି ଆସିବେ।
ଆମେ ଆଜି ପୁରା ନର୍ମାଲ ହଁ, ଦେଖିବା। ସେ କୁଛ ବୋଲ नहीं सकते।
ମୁଁ କେମିତି ଦେଖାଯାଉଛି ଖାଲି କୁହ, ଆଉ କିଛି
ତମେ ତ ନାଇଁ, ଆଜି ମୁଁ ଦିନ ସାରା ବସିଲା, ଶୁଣ, ଇଏ ତ ଖାଲି ମତେ ପିକ ଚାଲୁছে, ବାଇଆ କରିସାରିଲି, ମୁଁ କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି।
କେତେ ଥର ପଚାରିଲାନି?
ଆଉ ମତେ କଣ ଆକ୍ଚୁଆଲି ଡକେଇ, ମୁଁ କେହି ବୁଝିପାରୁନି କଣ କରୁତେ ମାନେ ଆକ୍ଚୁଆଲି ମତେ ମୋବାଇଲ ଦଉନାହାନ୍ତି।
ତମକୁ ଦେବି ଟିକେ ମିଠା, ତମେ ଟିକେ ଖାଇବ ଆଉ ଘରେ ଯାଇକି ଶୋଇବ।
ମିଠା ଦବ, ଖାଇବି, ଶୋଇବି। କିଆ ଦବ, ମୁଁ କିଆ ଶୋଇବି।
ମୁଁ ଟିକେ ମୋବାଇଲ ଦେଖିବି।
ମୋ ପେଣ୍ଟ ଛିଣ୍ଡି।
ଏ ଭଗବାନ, ମୋ ଡୋରି ଛିଡ଼ିଗଲା। मेरे लड़के चल रे। ଏ ଭଗବାନ, ଏମିତି କଣ ଯେ?
ଆକ୍ଚୁଆଲି ଆମେ ଟିକେ ସେମିତି ମଜାମସ୍ତି କରୁ, କିନ୍ତୁ ସେଥିପାଇଁ ସମସ୍ତେ ଲେଖୁଛନ୍ତି କମେଣ୍ଟରେ କି ତମେ ଦିଟା ଛୁଆରା।
ହଁ ତ, ସବୁଦିନ ଛୁଆ ହିଁ ହେଇକି ରହିଲେ ବେଟର।
ଖାଲି ମଜା ମସ୍ତି। ନାଇଁ, ମଜା ମସ୍ତି କଲେ ଖାଲି ଛୁଆ। ଥରେ ଅସଲି ଜାଗାକୁ ଆସିନା ଦେଖ, ମୁଁ ଯେତେବେଳେ ଦୋକାନରେ ବସିଛି, ତାପରେ ଛୁଆ କଣ ବାପା ହେଇଯିବ।
ଇଚ୍ଛା ହୁଏ।
I love you.
ଏତିକି ନାଇଁ, ଠିଆ ହୁଅ ତମେ। ଭାଇ, ଇଏ କଣ? ମୁଁ ଆଗେ ତୋର ପ୍ଲାନ୍ କରିଦେଲି, ଇଏ କଣ ଦେବେ?
Oh my God.
ସତରେ?
ସତରେ।
ତମେ ତାହେଲେ ବଡେ ତେଜ ରେ।
ମାନେ ଇଏ ପଛଟା ଚାଲିଲା କଥା ଜାଣିପାରିଲୁ ନା ପଛଟା କଣ ଅଛି।
ମୁଁ କଣ ପାଇଁ ଦହିଲି, ମୁଁ ଜାଣିପାରିଲି ଏଇଟା, କିନ୍ତୁ ମୋ ହାତରେ କଣ ଗୋଟେ ଲାଗିଲା, ମତେ ଲାଗିଲା ତମ ସାର୍ଟର ବୋଧେ ଏଇ ଯୋଉ ଇଏଟା ପ୍ରିଣ୍ଟଟା।
ଏ ଆଜି କଣ propose?
Propose day. Happy propose day.
ନା, ଖାଲି ରୋଜ ହେଇଯିବ।
ଏ ଦିଟା ଯାକ ଗୋଟେ ଦିନ ଆମେ ପାଳିଦେଲୁ।
କିନ୍ତୁ ଗୋଟେ ଭାବିଚିନ୍ତି କିନା ରୋଜ ଡେ ବୋଲି ଧନାଇ।
ନାଇଁ, ଆଜି ହାପି ପ୍ରପୋଜ ଡେ। ସକାଳେ ମୁଇଁ କହିଥିଲି ନା ତମକୁ ହାପି ପ୍ରପୋଜ ଡେ ବୋଲି।
ମିଛଟାରେ କହୁଛନ୍ତି, ମୁଇଁ କହିଥିଲି।
ହଁ, ତମେ ତ କହିଥିଲ।
ମୁଇଁ କହିନଥିଲି।
ହାପି ପ୍ରପୋଜ।
ବର୍ତ୍ତମାନ
ଆଉ ଆମର ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କୁ ହାପି ପ୍ରପୋଜ।
ବର୍ତ୍ତମାନ ଆମର ସରିଗଲା ଯାହାକି କାର୍ଯ୍ୟକ୍ରମ ଥିଲା ଆଜିର। ସେଥିରେ ଅସିନାଇକୁ ଫୁଲ ମିଳିଛି, ତାକୁ ବି ଫୁଲ ମିଳିଛି, ମତେ କିଛି ମିଳିଲାନି। ସେଥିପାଇଁ ମନ ଦୁଃଖରେ ମୁଁ ଘରକୁ ଚାଲିଲି।
ମୋର ବି ଗୋଟିଏ ଫୁଲ ମିଳିଛି, ଏଟାକୁ ମୁଁ କାଟି ଦେଇଛି ପା।
ମୁଁ ଲମ୍ବା ରଖିଛି, ଲମ୍ବା ତାଙ୍କ।
ଖୁସି ବର୍ଷା ଦି ଖୁସି। ଏଇ ମୁଁ ଏଇ ଭାବିନଥିଲି ଏଇ ମଣିଷ ଟିକେ ଦେବେ ବୋଲି। ସତରେ ମୁଁ ଭାବିନଥିଲି, ସ୍ୱପ୍ନରେ ବି ଭାବିନଥିଲି।
ମାନେ ମତେ ତମେ ଏତେ ଖରାପ ଭାବୁଛ।
ନା, ଖରାପ ଭାବୁନି।
ଆଉଥରେ, ଆଉଥରେ।
ତମେ ଏଗୁଡ଼ା ପାଳନି ନା, ମୁଁ ଜାଣି।
ହାପି ରୋଜ ଡେ ଦେଇ।
ନା, happy propose.
Sorry, happy propose.
ତମେ ଜିନ୍ଦଗିରେ କେବେ କରିଥିଲ? ଏଇ ଦିବସ ପାଳନ କରିଥିଲ?
ଆଜି 7 7 ମୁଁ ହେଇଯାଉଛି। ଆକ୍ଚୁଆଲି ଆଜି 8 ନା, ମୁଁ 7 7 ହେଇଯାଉଛି। ହାପି ପ୍ରପୋଜ। ଆଉ ମୁଁ ବି ଆଶା କରିନଥିଲି ତମେ ଏଇଭଳିଆ ଟିକେ ବି ଦେଇପାରୁଛି ନା, ମୁଁ ବି ଆଶା କରିନଥିଲି।
ଆମେ ଦି ଜଣ ହେଲା।
ହଁ, ବୋଇଲେ?
ତମେ ଭାଇ ଭଉଣୀ।
ତମେ ମତେ ପରଦିନ କଣ କହିଥିଲ? ମୁଁ ଏଗୁଡା ପାଳେନି, ଏଗୁଡା ମୋ ଦ୍ୱାରା ମୋ ଦ୍ୱାରା ହବନି କହିଥିଲ।
ସତରେ କରିତିନି। ସତରେ କରିତିନି, କେବେ କରିତିନି?
ମୁଁ ଭାଲେଣ୍ଟାଇନ୍ ୱିକ୍ କେ ପାଳେନି, କିନ୍ତୁ ଭାଲେଣ୍ଟାଇନ୍ ୱିକ୍ ସମସ୍ତଙ୍କୁ
ଖାଲି ମାନେ ସରି ସରି।
ପ୍ରପୋଜ ମାରି କି କଥା ଇଏ, ମାନେ ଦେଖି ପାରୁଥିବେ ଏଇ ଭଳିଆ ଝିଅ ଥିଲେ
ନା। ଦେଶ ଆଗକୁ ଯାଏ।
ଦେଶ ତ ଆଗକୁ ଯିବ ଯିବ ଯାହା।
ଅଧା ଲୋକ ଗଳି ପଡିଥିବ ପଛଆଡେ।
ଅଧା ଲୋକ ନାହିଁ, ଆମେ ମାଟି ତଳକୁ ଗଳିଯିବା ଆଉ।
ମାନେ ଆମେ ଭାଇ ଭଉଣୀ କେବେ ବି ହେଲେ ଭାବିନଥିଲୁ କି ତମେ ଏଇ ରୋଜଟି ଆଣିକିନା ଦବ, ପ୍ରପୋଜ କରିବ।
ସିଏ ମତେ ଯୋଉ କନଫିଡେନ୍ସ ରେ ପରଦିନ କହିଲେ, ମୁଁ କହିଲି ଇଏ ଜିନ୍ଦଗିରେ କେବେ କରିପାରିବେନି।
ଖୁସି ଅଛି, ବହୁତ ଖୁସି ଅଛି।
ସତ?
ସତ, ମୁଁ କେବେ ଏକ୍ସପେକ୍ଟ କରିନଥିଲି ତମେ କେବେ ଏକ୍ସପେକ୍ଟ।
ତମେ ଆଜି ଇଂଲିଶ କହିଦେଲ, ଠିକ କହିଛ ମତେ, ହେଇ ଯୋଗୁ ରୋଟାରୀ ସ୍କୁଲରେ ମତେ ଭଲ ଲାଗିଲା ଆଜି।
ରୋଟାରୀ।
ସତରେ ଖୁସି ଅଛ?
ବହୁତ ଖୁସି ଅଛି। ଚାଲ, ହେଇ ଖୁସିରେ ଯିବା, ଗାଡି ଚକା ଟିକେ ସଫା କରିଦେବା। କଣ କହୁଛ? ନାଇଁ,
ମୁଁ ବି ଭାବିନଥିଲି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ତମେ ତ ପଚାରିଲନି, ମୁଁ କିନ୍ତୁ ନିଜ ଆଡୁ କହିଦଉଛି।
ନାଇଁ, ପଚାରିଲି ନାଇଁ ଟିକେ ତମେ ପଚାରିଲି ବା, ମୁଁ ଏକ୍ସପେକ୍ଟ କରିନଥିଲି ତମେ ଏମିତି।
ଓ ଲେ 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 ଲେ।
ଆଜି
ମୁଁ ବି କେତେବେଳେ ମୁଁ ବି ଆଶା କରିନଥିଲି କି, ହଁ, ମୁଁ ବି ଆଶା କରିନଥିଲି କି ରୋଜଟା ଆଣିକିନା ଦେବେ ବୋଲି କି ପ୍ରପୋଜ।
ମୁଁ ବି ଆଶା କରିନଥିଲି ରୋଜ ନା ଦେବେ ବୋଲି, ପ୍ରପୋଜ କରିବେ ବୋଲି। ଯେହେତୁ ଆଜି ପ୍ରପୋଜ ଡେ, Happy Propose Day.
ପ୍ରପୋଜ ଡେ, ସେଥିପାଇଁ happy propose day To all.
ଆମ ୟୁଟ୍ୟୁବ ଫ୍ୟାମିଲି, ଆମ ଇନଷ୍ଟା ଫ୍ୟାମିଲି, ଆମ ସବୁ ଫ୍ୟାମିଲିକୁ, ସାର୍, ଆମ ଇଣ୍ଡିଆ ଫ୍ୟାମିଲିକୁ ହାପି ପ୍ରପୋଜ।
ଯୋଉମାନେ ବି ଦେଖୁଛନ୍ତି, ଯୋଉଠୁ ଯୋଉଠୁ ବି ଦେଖୁଛନ୍ତି, ସମସ୍ତଙ୍କୁ।
ସମସ୍ତଙ୍କୁ ହାପି ପ୍ରପୋଜ ଡେ। ଆପଣମାନେ ବି ଆପଣଙ୍କ ସିଏକୁ
ସିଏ କୁ ମାନେ କିଏ କୁ? ମୋର ତ ନାହିଁ, କଣ କରିବି ମୁଇଁ କୁହ?
କରିପାରିବନି ଯେ ତୋର ଯଦି ନାହିଁ ସେ ସୁବିଧା ସେବା ଆମ ପାଖରେ।
ଆମେ କିଛି
ସେଟା ଗଭର୍ଣ୍ଣମେଣ୍ଟ କୁ କହିବାକୁ ପଡିବ।
ତୁ ତୋର ନିଜେ ନିଜେ ସେଇ ଜିନିଷ ଭାବେ।
ମୁଁ ନିଜେ କିଣିକିନା ନିଜକୁ ଦେଇଦେବି ଯାଉଛି।
ହଁ, ମତେ କହିଲା ବର୍ଷା ଦି, ତମେ ମେଞ୍ଚାଡେ ଗୋଲାପ ଆଣ।
ଶୁଣୁ ଶୁଣୁ, ଆଉ ଗୋଟେ କଥା, ଆମେ ବି ଯେତେବେଳେ ଆଗରୁ ସିଙ୍ଗଲ ଥିଲୁ, ମୋ ସାଙ୍ଗର ନେଲୁ ତତେ ନାଇଁ, ମୁଇଁ ମାରୁଛି ସତ କଥା ନା?
ହଉ।
ଏସବୁ ଜିନିଷ ଲାଇଫରେ ଫାର୍ଷ୍ଟ ଟାଇମ୍ ହଉଛି ବୋଧେ, ଭାଲେଣ୍ଟାଇନ୍ ୱିକ୍ସ।
ୱିକ୍ସ।
ଆଉ ଭାଲେଣ୍ଟାଇନ୍ ଦିନ ଯାଇକିନା ପୁଣି ଗୋଟେ କଥା କହିବି ସେଇଦିନ।
ଗୋଟେ କଥା କହିବି।
କଣ?
ଭାଲେଣ୍ଟାଇନ୍ ଡେ ମାନେ 14 ଫେବୃଆରୀ, ସେଇଦିନ ବି ଗୋଟେ ଖାସ୍ ଦିନ ଅଛି। ଆଉ ଆମ ଲାଇଫର ସବୁଠୁ ବଡ଼ ଜିନିଷ ସେଇଦିନ ହେଇଥିବ। ମୁଁ ଜାଣିଛି ଭୁଲି ଯାଇଥିବେ।
ଗଲା ଗଲା ରେ ପୁଅ ଗଲା, ଆଜି ରାତିରେ ବର୍ଷଣ ହବ।
କେ ଭୁଲି ଯାଇଥିବେ, ଯେମିତି ପୁରୀ ଯାଇଥିଲ ତମେ ଭୁଲି ଯାଇଥିବେ।
ନା, ସେଇଟା ନାହିଁ।
ଆପଣଙ୍କର ଗୋଟେ ବାଇଟ୍ ଦିଅ।
ବାଇଟ୍ ଟିକେ ଦିଅନ୍ତୁ।
ମୁଁ ପ୍ରପୋଜ ଡେରେ ପ୍ରପୋଜ ପାଇକି, ମାନେ ପ୍ରପୋଜ ଖାଇକି ବହୁତ ଆନନ୍ଦିତ।
ପ୍ରପୋଜ ଖାଇକି।
ମାନେ ତମକୁ ଭାଷଣ ଦବା ପାଇଁ ଡାକିଦେଲି।
ପ୍ରପୋଜ ଖାଇକି ମୋ ପେଟ ପୁରା ଟିକେ ଫୁଲ ହେଇଯାଇଛି। ପେଟଠୁ 20 ଆଡେ ଫୁଲ ହେଲା, ବାନ୍ତି କରିବି ଟିକେ ଯାଉଛି। ପେଟଠୁ ଯାଇକିନା ଗୋଡ଼।
ମଜାକ କରନି ୟାର।
କିନ୍ତୁ ବହୁତ ଭଲ ଲାଗିଲା। ଆଶା ତ କରିନଥିଲି କେବେ ଏମିତିଆ ଦିନ ଦେଖିବି ବୋଲି, ପ୍ରପୋଜ ଟିକେ ଆଣ୍ଠେଇକିନା ମତେ ମାରିବ ବୋଲି। କିନ୍ତୁ ଆଜି ମାରା ହେଇଛି, ମୁଁ ଦେଖିପାରିଲି, ବହୁତ ଖୁସି ଲାଗିଲା।
First time ନା?
Thank you, thank you so much.
ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ମାରିଛି ନା ତମକୁ?
ଶୁଣ ଶୁଣ, ତମକୁ ଆଜି ମୁଁ ପଚାରୁଛି, ତମକୁ କେମିତି ଲାଗିଲା? ତମେ ଏକ୍ସପେକ୍ଟ କରିଥିଲ? ମୁଁ ଯେତେବେଳେ ଆସିଥିଲି ସେତେବେଳେ ତମକୁ କିଛି ଲାଗିଥିଲା, ଫିଲ୍ ହେଇଥିଲା?
ଯୋଉ ଅସି ନାହିଁ, ତମେ ଯୋଉ ପଛରେ ଗଲ, ଏଇଟା ଆଣିବା ପାଇଁ ଗଲ ନା?
ନା।
ଆଗରୁ ରଖିଥିଲ?
ଆଗରୁ ରଖିଥିଲି, ଦୋକାନରେ ଥିଲା।
ହଁ, ଏଇ ଯୋଉ ତ ଦୋକାନ।
ହଁ ତ।
ନା, କାର ଭିତରେ ରଖିଦେଇଥିଲି।
ଆଚ୍ଛା।
ମୁଁ ଏତେ ବଡ କାଟ ଧୁନା ହେଇଛି, ଦୋକାନ ଭିତରେ ଛାଣା ହେଇଛି କି କଥା।
ଓହୋ।
ହଉ, ତମକୁ କେମିତି ଲାଗିଲା?
ମୁଁ ବି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୋ ରୋଜ, ମୁଁ ବି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ୟାଙ୍କୁ ବୋଧେ ଆଜି ପ୍ରପୋଜ ମାରିଲି। ପୁଣି ମାନେ ପ୍ରପୋଜ ଯେମିତି ମାରାଯାଏ ସେଇଭଳି। ନହେଲେ ଆଗରୁ ବାସ୍ ଇଏ ମୁଁ ତ ଆପଣମାନଙ୍କୁ ଫାର୍ଷ୍ଟ ଷ୍ଟାର୍ଟିଂରେ କହିଥିଲି କେତେଥର ମାରିଥିଲି।
କେତେ ମାରିଲି?
ଆଉ କେବେ ନାହିଁ। ମୁଁ କିନ୍ତୁ ଡେଲି ମାରେ।
ଡେଲି ମାରେ ଆଉ।
ମୁଇଁ ମାରେନି ବୋଲେ କି କଥା ଇୟା କର।
ହଉ ଛାଡ଼, ଯାହା ବି ହେଲା, କିନ୍ତୁ ଦି ଜଣ ଯାକ ଟିକେ ଖୁସି ହେଲି।
ଯାହା ବି ହେଲା, ଶୁଣ, ଶୁଣ। ନାଇଁ, ମତେ ଗୋଟେ ଜିନିଷ ଜଣେଇବାର ଅଛି, ତମକୁ କେମିତି ଲାଗିଲା ଯେ କୋଉ ଟାଇପର ଖୁସି ଲାଗିଲା?
ବହୁତ ଭଲ ଲାଗିଲା।
ସତ କଥା ନାଇଁ, ମତେ ଲାଗୁନି ମିଛରେ କହୁଛ।
ସତରେ ଇମୋସନାଲ ହେଲିଣି ୟାର।
କାନ୍ଦି ପକେଇବି।
ୟାର, ପୁଣି କାନ୍ଦି ତ।
ହଁ, ତମେ ନୁହଁ ମୋ ସାଙ୍ଗ।
ନଡ଼ିଆ ଭାଙ୍ଗ ଆସ। ହଉ, ଯଦି ଆପଣମାନଙ୍କୁ ଆଜିର ଆମର ଏଇ କୁନି କୁନି ପ୍ରପୋଜ ଡେ ର
ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଟିକେ ଇମୋସନାଲ।
ହଉ, ଇମୋସନାଲ ମତ ହଉ, ଜଲ୍ଦି ଜଲ୍ଦି ଆମକୁ ୱେଟ୍ କରିଦିଅନ୍ତୁ ଯେ।
ରୁହ ଟିକେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ବାଏ ବାଏ। ଢେର ସାରା ଭଲ ପାଇବା ଦରକାର ଆମ।
ଆଉ କହିଥିଲି ନା 30,000 ଲାଇକ୍ସ ଦରକାର, ଦେବେ ନା?
ଦେବେ। ଆଉ ଆମର ସବୁ ଆଲବମ୍ ଯାଇକି, ଛଅଟି ଯାକ ଆଲବମ୍ ପୋଷ୍ଟ ହେଇଯାଇଛି, ସବୁ ଯାକ ଆଲବମ୍ ଯାଇକି ଦେଖିଦିଅନ୍ତୁ। ବାଏ ବାଏ।
ଆଉ କୋଉଟା ଭଲ ଲାଗିଲା କହିବେ। Bye bye, good night.